୨୦୨୭ରେ ଜନଗଣନା ପାଇଁ ୧୧,୭୧୮ କୋଟିର ବଜେଟକୁ ଅନୁମୋଦନ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ତିନି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କ ସୂଚନା। କୋଇଲା ଉତ୍ପାଦନରେ ଆତ୍ମନିର୍ଭର ହେଉଛି ଭାରତ। ଶୁଖିଲା ନଡ଼ିଆ ଉପରେ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ଭୁବନେଶ୍ୱର ନୋ ଲିମିଟ୍ରେ କେମିତି ଲାଗିଲା ନିଆଁ, ଖୋଲୁଛି ଗୁମର। ନିଝୁମ ରାତିରେ ନିଶାଚୁର ହେଉଥିଲେ ଯୁବକ ଯୁବତୀ। ଲିମିଟ୍ କ୍ରସ୍ କରି ଛାତି ଥରାଉଥିଲା ନୋ ଲିମିଟ୍। ବିନା ବାର୍ ଲାଇସେନ୍ସରେ ବେଧଡ଼କ ଚାଲିଥିଲା ମଦ ବେପାର। ରେଜିଷ୍ଟ୍ରାରରେ ମାସିକିଆ ଚାନ୍ଦା ଆଦାୟ ନେଇ ଉଲ୍ଲେଖ। ଅବକାରୀ ଅଧୀକ୍ଷକ କହିଲେ, ଅଭିଯୁକ୍ତଙ୍କ ବିରୋଧରେ ହେବ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ। ବଳଦକୁ ମାରି ଖାଇବା ରାଗରେ କଲରାପତରିଆ ବାଘକୁ ମଲା ବଳଦ ଦେହରେ ବିଷ ଦେଇ ମାରିଦେଲେ। ସୁନ୍ଦରଗଡ଼ରୁ ଆସିଲା ଅଭାବନୀୟ ଦୃଶ୍ୟ। ବଳଦ ମାଲିକ ଗିରଫ। ସେପଟେ ଅନୁଗୁଳରେ ଜାଲରେ ପଡ଼ିବା ପରେ କଲରାପତରିଆ ବାଘର ମୃତ୍ୟୁକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ସଂସଦର ଶୀତ ଅଧିବେଶନରେ ଗରମ ଭରିଛି ଇ ସିଗାରେଟ୍ ଝଡ଼। ଟିଏମ୍ସି ସାଂସଦ ସୌଗତ ରାୟଙ୍କ ବିରୋଧରେ ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ବାଚସ୍ପତି କହିଲେ, ଅଭିଯୋଗ ପ୍ରମାଣିତ ହେଲେ ସାଂସଦଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗୁରୁବାର ବିଜେପି ସାଂସଦ ଅନୁରାଗ ଠାକୁର ଏହି ପ୍ରସଙ୍ଗରେ କରିଥିଲେ ଧ୍ୟାନ ଆକର୍ଷଣ। ଭକ୍ତଙ୍କ ବିରୋଧରେ ଆରମ୍ଭ ହେଲାଣି ମେଳି। ସୋନିଆ, ରାହୁଲ ଏବଂ ଖଡ଼ଗେଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ଡେରା ପକାଇଲେ ନେତା। ମୁକିମଙ୍କ ପରେ ମୁହଁ ଖୋଲିଲେ ଯୁବ ନେତା। ବରିଷ୍ଠଙ୍କୁ ଗାଦି ଛାଡ଼ିବାକୁ ଆହ୍ୱାନ। ସୁର ଅନନ୍ତ ସେଠୀଙ୍କ ଉପରେ ବର୍ଷିଲେ। ମାଲକାନଗିରି ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗୋକୁଳାନନ୍ଦ କହିଲେ, ଜିଲ୍ଲା ପ୍ରଶାସନ ଏବଂ ଉଭୟ କମ୍ୟୁନିଟି ସହ ହୋଇଛି ଆଲୋଚନା। ଉତ୍ତେଜନାମୂଳକ ସ୍ଥିତି ଥିବାରୁ ବିଏନ୍ଏସ୍ ଧାରା ୧୬୩ ବଳବତ୍ତର। ଆଉ ୨୪ ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।